ହ୍ୟାଲୋ ଏଭ୍ରିୱାନ୍, କେଦାର ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ କାଲି ଆପଣଙ୍କୁ ଗୋଟେ ନ୍ୟୁଜ୍ ସେୟାର କରିଥିଲି, ଯେଉଁଥିରେ ଆପଣଙ୍କୁ କହିଥିଲି +2 ମାର୍କରେ ଅସନ୍ତୁଷ୍ଟ, ଅର୍ଥାତ୍ ଯେଉଁ ରେଗୁଲାର ପିଲାଙ୍କ ମାର୍କ କମିଛି, କେବଳ ସେମାନେ ଅଫଲାଇନ୍ ଏକ୍ଜାମ୍ ଦେବେ। କିନ୍ତୁ ସେତେବେଳେ କୌଣସି ଅଫିସିଆଲ୍ ନୋଟିସ୍ ପବ୍ଲିଶ ହୋଇନଥିଲା। ତ କାଲି ସନ୍ଧ୍ୟାବେଳେ ଆପଣଙ୍କର CHSE ତରଫରୁ ଗୋଟେ ଅଫିସିଆଲ୍ ନୋଟିସ୍ ପବ୍ଲିଶ ହୋଇଛି, ଯେଉଁଥିରେ କୁହାଯାଇଛି କି ଏକ୍ସ ରେଗୁଲାର ପିଲାମାନେ ସେ ଅଫଲାଇନ୍ ଏକ୍ଜାମ୍ ଦେଇପାରିବେ। ଓକେ, ତ କ'ଣ ଅଛି ଅପଡ଼େଟ୍ ଆମେ ଆଲୋଚନା କରିବା ଏବଂ ଭିଡ଼ିଓ ଲାଷ୍ଟ ଯେଉଁ ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ଅଛନ୍ତି, ସେମାନେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ବିନା ସ୍କିପ୍ କରି ଦେଖନ୍ତୁ। ତ ଆଜିର ନ୍ୟୁଜ୍ ପେପର କ'ଣ ବାହାରିଛି, ଚାଲନ୍ତୁ ଆଲୋଚନା କରିବା। ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ ମିଳିଥିବା ମାର୍କକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଓ ଆଦୌ ପରୀକ୍ଷା ଦେଇନଥିବା ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଦେଇପାରିବେ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପରିଷଦ ପକ୍ଷରୁ ଯୁକ୍ତ 2 ବାର୍ଷିକ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଜାରି ହୋଇଥିଲା, ସେମାନେ ଏହି ସ୍ୱତନ୍ତ୍ର ପରୀକ୍ଷା ଦେଇପାରିବେ। ଆସନ୍ତାକାଲି ଶୁକ୍ରବାର ଅପରାହ୍ନ 2ଟାରୁ ପଞ୍ଜୀକରଣ ଆରମ୍ଭ ହେବ, ଯାହାକି 9 ତାରିଖ ଅପରାହ୍ନ ଘଣ୍ଟାରେ ସରିବ। ତ ଯେଉଁମାନେ +2 ଅଫଲାଇନ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ସେମାନଙ୍କର ଆଜି ଅପରାହ୍ନ 2ଟାରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ କଲେଜକୁ ଯାଇକରି, ଯାହାକି ଅଗଷ୍ଟ 9 ତାରିଖ ଅପରାହ୍ନ ଘଣ୍ଟାରେ ସରିବ। ଯେଉଁମାନେ ଅଫଲାଇନ୍ରେ ଏହି ଲିଖିତ ପରୀକ୍ଷା ଦେବେ, ସେମାନଙ୍କୁ ବିକଳ୍ପ ମୂଲ୍ୟାୟନ ମିଳିଥିବା ମାର୍କ କାୟମ ରହିବନି। ଏହି ସ୍ୱତନ୍ତ୍ର ପରୀକ୍ଷା ମାର୍କ ଚୂଡ଼ାନ୍ତ ରହିବ। ତ ଦେଖନ୍ତୁ, ଆପଣ ଯେଉଁ ପୂର୍ବରୁ ଯେଉଁ ଆପଣ ମାର୍କ ମିଳିଲା, ସେଇଟା ଆପଣ କଟିଯିବ। ତ ଆପଣମାନେ ଯେଉଁ ବର୍ତ୍ତମାନ +2 ଅଫଲାଇନ୍ ଏକ୍ଜାମ୍ ଦେବେ, ସେଇ ମାର୍କ ଆପଣଙ୍କ ଚୂଡ଼ାନ୍ତ ରହିବ। ଓକେ, ପରିଷଦ ପକ୍ଷରୁ ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ସ୍ୱତନ୍ତ୍ର ପରୀକ୍ଷା ପାଇଁ ନିଜ କଲେଜକୁ ଯାଇ ଅନଲାଇନ୍ ପଞ୍ଜୀକରଣ କରିବେ। ତ ଆପଣ ନିଜ କଲେଜକୁ ଯାଇ ଆପଣଙ୍କର ଯେଉଁ +2 ଅଫଲାଇନ୍ ଏକ୍ଜାମ୍ ପାଇଁ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଏ ବାବଦରେ ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ, ଦେୟମୁକ୍ତ ରହିବ। ତ ଆପଣମାନେ ଫ୍ରିରେ ଆପଣ ଆପ୍ଲାଏ କରିବେ। ତେବେ କେବଳ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ପରୀକ୍ଷା ହେବ, ସେଇ ମାର୍କ ଅନୁସାରେ ଅନ୍ୟ ବିଷୟଗୁଡ଼ିକର ମାର୍କ ଦିଆଯିବ। ତ ଦେଖନ୍ତୁ, ଆପଣ ସବୁ ବିଷୟ ଦେବେନି, କେବଳ ଗୋଟିଏ କିମ୍ବା ଦୁଇଟି ସବଜେକ୍ଟ ଦେବେ। ଯେଉଁ ଗୋଟିଏ ଦୁଇଟି ସବଜେକ୍ଟ ଦେବେ, ସେ ଅନୁସାରେ ଆପଣ ବାକି ସବଜେକ୍ଟ ଆପଣ ମାର୍କ ନିର୍ଭର କରିବ। ଓକେ, ତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅନୁସାରେ ପରୀକ୍ଷା କେନ୍ଦ୍ର ହେବ। ପରୀକ୍ଷା କେବଳ ନିର୍ଦ୍ଦିଷ୍ଟ କିଛି ପରୀକ୍ଷା ପରିଚାଳନା ହବ୍ରେ ଅନୁଷ୍ଠିତ ହେବ। ପରୀକ୍ଷା ପ୍ରଶ୍ନ 2021 ବାର୍ଷିକ ପରୀକ୍ଷା ପାଇଁ ପୂର୍ବରୁ ପ୍ରକାଶ ହୋଇଥିବା ବିଜ୍ଞପ୍ତି ଅନୁସାରେ ଆସିବ। ତ ଆପଣ କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ, ବହୁତ ପିଲା ଡାଉଟ୍ ହେଉଛନ୍ତି। ତ ଆପଣଙ୍କ ପୂର୍ବରୁ ଯେମିତି କୋଶ୍ଚିନ୍ ପ୍ୟାଟର୍ନ ଥିଲା, ସେମିତି ରହିବ, କୌଣସି ଚେଞ୍ଜ ନାହିଁ। ତେବେ ପରୀକ୍ଷା ସୂଚୀ ବାବଦରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସୂଚନା ଦିଆଯିବ ବୋଲି ପରିଷଦ ପରୀକ୍ଷା କମିଟିର ଆବାହକ ତଥା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ କହିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣ ପରବର୍ତ୍ତୀ ସମୟରେ ଆପଣ ଜଣାଇ ଦିଆଯିବ ଆପ୍ଲାଏ ସରିଲା ପରେ। ତ ବନ୍ଧୁଗଣ, ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓରେ ସେପ୍ଟେମ୍ବର 3 ତାରିଖ, ଅର୍ଥାତ୍ ଆଜି ଆପଣ +2 ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ଭୁବନେଶ୍ୱରରେ ଏକ ବିଶାଳ ରାଲି କରିବାକୁ ଯାଉଛନ୍ତି, କିନ୍ତୁ ସେଇଟା ଆପଣ କ୍ୟାନସେଲ୍ ହୋଇଯାଇଛି। ତ ପରବର୍ତ୍ତୀ ରାଲି ଆପଣଙ୍କର ସେପ୍ଟେମ୍ବର 6 ତାରିଖରେ ଯେମିତି ହେଲେ ବି ଆପଣଙ୍କର ହେବ। ତ ଆଜି ରାଲି କାହିଁକି କ୍ୟାନସେଲ୍ ହେଇଥାଏ? ଦେଖନ୍ତୁ, ସେପ୍ଟେମ୍ବର 1 ତାରିଖରେ CHSE ତରଫରୁ ଆପଣଙ୍କର ଏକ୍ଜାମ୍ ବିଷୟରେ ଆପଣଙ୍କୁ କୁହାଗଲା +2 ଅଫଲାଇନ୍ ଏକ୍ଜାମ୍, କିନ୍ତୁ କେଉଁ ପିଲାମାନେ ଏକ୍ଜାମ୍ ଦେବେ ସେଇଟା ଆପଣ ଅଫିସିଆଲ୍ ଡିକ୍ଲେୟାର ହୋଇନଥିଲା। ତ ସେପ୍ଟେମ୍ବର 2 ତାରିଖ, ଅର୍ଥାତ୍ କାଲି ସନ୍ଧ୍ୟାରେ ସେମାନେ ନୋଟିସ୍ ଜାରି କରିଛନ୍ତି କି +2 ଏକ୍ସ ରେଗୁଲାର ପିଲାମାନେ ବି ଅଫଲାଇନ୍ ଏକ୍ଜାମ୍ ଦେବେ, ଯାହାକି ପୂର୍ବରୁ ସେମାନେ କୁହାଯାଇଥିଲା କି ସେମାନେ 10th mark ବେସିସ୍ରେ ପାସ୍ କରାଯାଏ, କିନ୍ତୁ ସେମାନେ ଦାବି ଶୁଣିନାହାନ୍ତି। ତ ତେଣୁକରି ଆପଣଙ୍କର ସେପ୍ଟେମ୍ବର 6 ତାରିଖ ସୋମବାର ଦିନ ଆପଣଙ୍କର ରାଲି ହେବାକୁ ଯାଉଛି ଭୁବନେଶ୍ୱର CHSE office ସମ୍ମୁଖରେ। ତ ରାଲି ସମ୍ପର୍କରେ ସମସ୍ତ ଅପଡ଼େଟ୍ ଜାଣିବା ପାଇଁ ଦୟାକରି ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଆପଣମାନେ ଜଏନ୍ ହୋଇ ସାରା ଅପଡ଼େଟ୍ ଜାଣିପାରିବେ ଏବଂ 3 ଜଣ ଆଡ଼ମିନ୍ଙ୍କ ନମ୍ବର ବି ଦେଇଛି, ଆପଣମାନେ ସେମାନେ ପର୍ସନାଲ୍ କଣ୍ଟାକ୍ଟ କରି ଆପଣମାନେ ଜାଣିପାରିବେ। ଓକେ, ତ ଦେଖନ୍ତୁ ସେପ୍ଟେମ୍ବର 6 ତାରିଖ କାହିଁକି? ତ ଦେଖନ୍ତୁ, ଆଜି ହେଲା ସେପ୍ଟେମ୍ବର 3 ତାରିଖ, ତ ସେପ୍ଟେମ୍ବର 4 5 ଆମେ କାହିଁକି କରିବାନି? ତ ଦେଖନ୍ତୁ, ସେପ୍ଟେମ୍ବର 4 ଆପଣଙ୍କର ଶନିବାର ଆପଣ ଅଫିସିଆଲ୍ ଛୁଟି ଥିବ, CHSE office ଛୁଟି ଥିବ, ତ ଆପଣ ରାଲି କଲେ କିଏ ଶୁଣିବେ ନାହିଁ। ସେହିପରି ସେପ୍ଟେମ୍ବର 5 ତାରିଖ ଆପଣ ରବିବାର ଗୁରୁ ଦିବସ, ସେଦିନ ବି ଅଫିସ୍ ଛୁଟି ଥିବ, ଆପଣ ରାଲି କରିଲେ କେହି ଶୁଣିବେ ନାହିଁ। ତ ତେଣୁକରି ଆପଣମାନେ ସେପ୍ଟେମ୍ବର 6 ତାରିଖ ଦିନ ଯେମିତି ହେଲେ ବି ଭୁବନେଶ୍ୱର CHSE office ସମ୍ମୁଖରେ ଆପଣମାନେ ରାଲି କରିବାକୁ ଆସିବେ। ତ ଦେଖନ୍ତୁ, ସାରା ଓଡ଼ିଶାରେ ପ୍ରାୟ 20ରୁ 30 ହଜାର ପିଲାମାନେ ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ଫେଲ୍ ହେଇଛନ୍ତି। ତ ସରକାର ସବୁ ପିଲା ତ ପାସ୍ କରିପାରିବେ ନାହିଁ। ଯଦି ସବୁ ପିଲା ପାସ୍ କରି ତାହେଲେ ସିଟ୍ ଦେବେ କେମିତି ଦେବେ? ଯଦି ଆପଣ 10th mark ବେସିସ୍ରେ ପାସ୍ କରିବା ଚାହୁଁଛନ୍ତି, ତାହେଲେ ଦୟାକରି ଆଜିଠାରୁ ଯେଉଁ +2 ଅଫଲାଇନ୍ ଏକ୍ଜାମ୍ ପାଇଁ ଆପଣ ଯେଉଁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, ଆପଣମାନେ କରନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ସେପ୍ଟେମ୍ବର 9 ତାରିଖ ଆପଣ ଲାଷ୍ଟ ଡେଟ୍ ଅଛି ଆପଣ ଆପ୍ଲାଏ କରିବା ପାଇଁ, କିନ୍ତୁ ସେପ୍ଟେମ୍ବର 6 ତାରିଖରେ ଆପଣଙ୍କର +2 ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ଗୋଟେ ଆମରଣ ଅନଶନ କରିବେ CHSE office ସମ୍ମୁଖରେ। ତ ଦେଖନ୍ତୁ, ଯେଉଁ ପିଲାମାନେ ରାଲିକୁ ଆସିବାକୁ ଚାହୁଁଛନ୍ତି, ତ ନ୍ୟାୟ ପାଇବାକୁ ଚାହୁଁଛନ୍ତି, ତ ଆପଣ ଯେମିତି ହେଲେ ରାଲିରେ ଯୋଗଦାନ କରନ୍ତୁ ଏବଂ ଆପଣ ଯେଉଁମାନେ ରାଲିକୁ ଆସିବେ, ସେମାନେ ନିଜର 10th marksheet ଆଣିବେ, ତା ସହିତ ଆପଣ +2 ଆଡ଼ମିଟ୍ କାର୍ଡ଼ ଆଣିବେ, ତା ସହିତ +2 ଆପଣ ଯେଉଁ ରେଜଲ୍ଟ ପ୍ରକାଶ ହେଇଛି ସେଟା ଆପଣ ଓରିଜିନାଲ୍ ଏବଂ ଜେରକ୍ସ ଆପଣ ଧରିକି ଆସିବେ। ଓକେ, ତ ଦେଖନ୍ତୁ, ଆପଣ ଯଦି ନ୍ୟାୟ ପାଇବାକୁ ଚାହୁଁଛନ୍ତି, ତାହେଲେ ଯେମିତି ହେଲେ ରାଲି ଯୋଗଦାନ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି ଆପଣଙ୍କ ଯେଉଁ CHSE office ତରଫରୁ ଯେଉଁ ଅଫିସିଆଲ୍ ନୋଟିସ୍ ପବ୍ଲିଶ ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗସାଥିମାନଙ୍କ ସହିତ ଦୟାକରି ସେୟାର କରିବା ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଆଗକୁ ଆସୁଥିବା ଏପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜାଣିବା ପାଇଁ ଦୟାକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓ, ରହୁଛି, ଜୟ।